ହାଇ ଫ୍ରେଣ୍ଡସ୍, ମୁଁ ମୀନାକେତନ ଦାସ। ପ୍ରିଭିୟସ୍ ଭିଡ଼ିଓରେ ଆକୃତି ସଫ୍ଟୱେୟାର ଇନଷ୍ଟଲ୍ କରିବା ପରେ କ'ଣ କ'ଣ ସେଟିଂ କରିବେ ଓ ଓଡ଼ିଆରେ କେମିତି ଟାଇପ୍ କରିବେ ସେ ବିଷୟରେ ଆଲୋଚନା କରିଥିଲି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଏ ଚାରିଟା ଅକ୍ଷରକୁ ଦେଖନ୍ତୁ। ଦୀର୍ଘ ବର୍ଷ ହେଲା ଏ ଚାରିଟା ଅକ୍ଷର ଆମ ଓଡ଼ିଆକୁ ଅଲରେଡ଼ି ପାଣି ପିଆଉଛନ୍ତି। କମ୍ପ୍ୟୁଟର ପରଦାରେ ଏମାନେ ଦେଖାଇ ଯାଉନାହାନ୍ତି। 2012 ମସିହାରେ ମୁଁ ଓଡ଼ିଆ ଟାଇପିଂ ବହି ଲେଖିଲିଣି। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2-3 ହଜାର ଲୋକ ମୋତେ ପଚାରିଛନ୍ତି, ଆଜ୍ଞା ଅକ୍ଷର ଗୁଡ଼ାକ ଟାଇପ୍ ହେଇପାରୁନି, କ'ଣ କରିବା, କେମିତି ଟାଇପ୍ କରିହେବ? ଫୋନ୍ରେ ମୁଁ ତାଙ୍କୁ କହିଛି ଏମିତି କରନ୍ତୁ, ସେମିତି କରନ୍ତୁ, ଟାଇପ୍ କରିହେବ। ଯେଉଁ ପର୍ଯ୍ୟନ୍ତ କମ୍ପ୍ୟୁଟରରେ XP operating system ଥିଲା ବା ଯେଉଁମାନେ ଏବେ ବି XP operating system use କରୁଛନ୍ତି, ସେମାନଙ୍କ ପାଇଁ ଏ ଚାରିଟା ଅକ୍ଷର କିଛି ପ୍ରୋବ୍ଲେମ୍ କରୁନାହାନ୍ତି। କିନ୍ତୁ ଯେତେବେଳେ XP operating system ବଦଳରେ Windows 7, Windows 10 operating system ଆସିଲାଣି ବା ଆମେ ବ୍ୟବହାର କଲେଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଚାରିଟା ଅକ୍ଷର ଆମ କମ୍ପ୍ୟୁଟର ପରଦାରେ ଯେମିତି ଉଭାନ ହେଇଯାଇଛନ୍ତି। କିନ୍ତୁ ସେ ସମୟ ଆଉ ନାହିଁ। ଇଣ୍ଡିଭିଜୁଆଲି ବହୁତ ରିସର୍ଚ୍ଚ କରିବା ପରେ ଏ ଚାରିଟା ଅକ୍ଷର କମ୍ପ୍ୟୁଟରରେ କେମିତି ଶୋ କରିବ ସେ ବ୍ୟବସ୍ଥା ମୁଁ କରିଛି। ଆପଣ ମଧ୍ୟ ଯେକୌଣସି ଅପରେଟିଂ ସିଷ୍ଟମ ବ୍ୟବହାର କରନ୍ତୁ ନା କାହିଁକି, ଏ ଚାରିଟା ଅକ୍ଷରକୁ ଅନ୍ୟ କୌଣସି ସଫ୍ଟୱେୟାର ଇନଷ୍ଟଲ୍ ନ କରି ମଧ୍ୟ ନିଜ କମ୍ପ୍ୟୁଟରରେ ଟାଇପ୍ କରିପାରିବେ, ପ୍ରିଣ୍ଟ ବି କରିପାରିବେ। କେମିତି ଟାଇପ୍ କରିବା ଆସନ୍ତୁ ଜାଣିବା। ଗୋଟେ କଥା ମନେ ରଖନ୍ତୁ, ଯେଉଁ ଫଣ୍ଟରେ ଏ ଅକ୍ଷର ଗୁଡ଼ାକ ଦେଖାଯିବ ସେ ଫଣ୍ଟର ନାଁ ହେଲା ଆକୃତି ଓରି ସାରଳା 06। ଏ ଫଣ୍ଟ ଛଡ଼ା ଆଉ କୌଣସି ଫଣ୍ଟରେ ଟାଇପ୍ କଲେ ଏ ଚାରିଟା ଅକ୍ଷର ଦେଖାଯିବ ନାହିଁ। ବହୁତ ରିସର୍ଚ୍ଚ କରି ମୁଁ ଦେଖିସାରିଛି। ଏ ଫଣ୍ଟକୁ ଆପଣ ନେଟ୍ରୁ ଡାଉନଲୋଡ୍ କରି ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରନ୍ତୁ। ଯଦି ଡାଉନଲୋଡ୍ ହେଉନାହିଁ କିମ୍ବା କରିପାରୁନାହାନ୍ତି, ତେବେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ୟାର ବହି ଏବଂ ସଫ୍ଟୱେୟାର ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଏଠି ଯେଉଁ ଟେକ୍ନିକ୍ ମୁଁ କହୁଛି, ସେଥିରୁ ଏ ଦ୍ୱିତୀୟ ତକୁ ଏବେ ବାଦ ଦେବା। ଆକୁ କେମିତି ଟାଇପ୍ କରିବା ସେ ବିଷୟରେ ମୁଁ ଶେଷରେ କହିବି। ପ୍ରଥମେ ଲେଖିବା ଣ ଟ ଟ। ଆକ୍ଚୁଆଲି ଫର୍ମୁଲା କହୁଛି, ଣ ଟ ଟ ଲେଖିବା ପାଇଁ ସିଫ୍ଟ ଏନ୍ ଏବଂ ଇନଭର୍ଟେଡ୍ କମା ମାରିବାକୁ ହେବ। କିନ୍ତୁ ଏହାକୁ ଯଦି ଆମେ ମାରୁଛନ୍ତି ତେବେ କିଛି ଦେଖାଯାଉନି। ଏବେ କ'ଣ କରିବେ ଜାଣନ୍ତୁ। ଆପଣ ଯେଉଁ ଫଣ୍ଟ ୟୁଜ୍ କରୁଛନ୍ତି ସେ ଜାଗାରେ ଲେଖନ୍ତୁ ଆକୃତି ଓରି ସାରଳା 06। ଏବେ ଆକୃତିକୁ ଅଫ୍ କରିଦିଅନ୍ତୁ। ତାପରେ କିବୋର୍ଡରେ ପ୍ରେସ୍ କରନ୍ତୁ ସିଫ୍ଟ କମା। ବାସ୍, ଏତିକି କରିଦେଲେ ଣ ଟ ଟ ଲେଖି ହେଇଯିବ। ତାପରେ ଅନ୍ୟ ଶବ୍ଦକୁ ଲେଖିବା ପାଇଁ ପୁଣି ଆକୃତିକୁ ଅନ୍ କରନ୍ତୁ, ଲେଖନ୍ତୁ। ଏଇ ପ୍ରୋସେସରେ ଯେତେବେଳେ ଣ ଟ ଟ ଲେଖିବେ, ସବୁବେଳେ ଆକୃତି ଅଫ୍ କରିବେ, ସିଫ୍ଟ କମା ମାରିବେ। ତାପରେ ଲେଖିବା ଉ ଚ ଚ। ୟାକୁ ମଧ୍ୟ ଲେଖିବାକୁ ସେମିତି ଆକୃତି ଅଫ୍ କରିବେ, କିବୋର୍ଡରେ ପ୍ରେସ୍ କରିବେ ସିଫ୍ଟ 8 ବା ସିଫ୍ଟ ଷ୍ଟାର। ବାସ୍, ଏତିକିରେ ଉ ଚ ଚ ଲେଖି ହେଇଯିବ। ତାପରେ ଲେଖିବା ୱ। ଟେକ୍ନିକ୍ କହୁଛି, ୱ ଲେଖିବା ପାଇଁ ଆମେ କିବୋର୍ଡରେ ପ୍ରେସ୍ କରିବା କନସୋଲ କି ପ୍ଲସ୍ F plus B। କିନ୍ତୁ ଯଦି ଏମିତି ଆମେ ଲେଖୁଛେ ତେବେ ପରଦାରେ ଦେଖୁଛେ ଫ, ଅର୍ଥାତ୍ ଫରେ ବ ଫଳା ହେଇଯାଉଛି। ଏହାକୁ କେମିତି ୱରେ ପରିଣତ କରିବେ ସେ ବିଷୟରେ କହୁଛି, ଭଲ କି ଧ୍ୟାନ ସହକାରେ ଶୁଣନ୍ତୁ। ପରଦାରେ ଯେମିତି ଫ ଲେଖା ହେଇଛି ସେମିତି ଲେଖା ହେଇଥାଉ, ତାକୁ କାଟନ୍ତୁ ନାହିଁ। ଏବେ କ'ଣ କରିବେ ନା, କିବୋର୍ଡରେ ଲେଫ୍ଟ ଆରୋକୁ ଥରେ ମାରିବେ, ତାପରେ ବ୍ୟାକ୍ ସ୍ପେସକୁ ଥରେ ମାରିବେ। ଏବେ ଫ ଲିଭିଯିବ, କେବଳ ବ ଫଳା ରହିବ। ଏବେ କନସୋଲ କି ପ୍ରେସ୍ କରନ୍ତୁ, ୱ ଦେଖାଯିବ। କିନ୍ତୁ ଏତିକିରେ କାମ ସରିନି। ଏବେ ରାଇଟ୍ ଆରୋ ଥରେ ପ୍ରେସ୍ କରନ୍ତୁ, ତାପରେ ସ୍ପେସ୍ ମାରନ୍ତୁ, କମ୍ପ୍ଲିଟ। ଏବେ ଆପଣ ଯାହା ଲେଖା କଥା ଲେଖନ୍ତୁ। ଏଇ ପ୍ରୋସେସ ଆପଣଙ୍କୁ ବାରମ୍ବାର ଆପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ। ଏବେ ଆସିବା ଦ୍ୱିତୀୟ ତ ପାଖକୁ। ବହୁତ ହଇରାଣ କରୁଛି ଏ ଫଣ୍ଟଟା। ଭେରି ଇମ୍ପୋର୍ଟାଣ୍ଟ ଟପିକ, ଆପଣ ଭଲ ଭାବରେ ଶୁଣନ୍ତୁ। ଏହି ଦ୍ୱିତୀୟ ତ ଆକୃତି ଓରି ସାରଳା 06 ଫଣ୍ଟରେ ହିଁ ଥାଏ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମୋ ଫର୍ମୁଲା ଅନୁସାରେ ଏ ଦ୍ୱିତୀୟ ତକୁ ଲେଖିବା ପାଇଁ କିବୋର୍ଡରେ କୌଣସି ବଟନ ହିଁ ନାହିଁ। ମୁଁ ଯେତେବେଳେ XP operating system ବ୍ୟବହାର କରୁଥିଲି, ସେତେବେଳେ ଗୋଟେ ଟେକ୍ନିକ୍ ଦ୍ୱାରା ଏ ଦ୍ୱିତୀୟ ତକୁ କପି କରି Windows 7, Windows 10 operating system ସହିତ କମ୍ପାବିଲିଟି କରାଇଥିଲି।
ସେବେଠାରୁ ଏ ଦ୍ୱିତୀୟ ତ ମୋ କମ୍ପ୍ୟୁଟରରେ ଅଛି। ଏହାକୁ ମୁଁ କେବଳ କପି ପେଷ୍ଟ ହିଁ କରିଥାଏ। ମୋ ଓଡ଼ିଆ ଟାଇପିଂ ବହି ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ମୁଁ ଏ ଫଣ୍ଟ ମଧ୍ୟ ଯୋଗାଇ ଦେଇଛି। ତେଣୁ ବିନା କୌଣସି ଦ୍ୱିଧାରେ ମୋ ସହ ଯୋଗାଯୋଗ କରନ୍ତୁ। କେମିତି ଇନଷ୍ଟଲ୍ କରିବେ, କେମିତି ଟାଇପ୍ କରିବେ ଇତ୍ୟାଦି ସବୁ ବିଷୟରେ ଡିଟେଲ୍ସ କହିଦେବି। ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ କାମରେ ଲାଗିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସବୁ ଏକାର ଏବଂ ଐକାର ବିଷୟରେ। ଏହା କେବେ ଆସିବ ତାହା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଶେଷରେ ଏତିକି କହିବି, ଏତେ ସମୟ ଦେଇ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।